ଜଗନ୍ନାଥ, ଜୟ ସାଇରାମ। ସମସ୍ତେ ଏପର୍ଯ୍ୟନ୍ତ ଦେଖୁଥିଲେ ମାମନ୍ ଲିମନ ଆମ ଘର ଭିତରକୁ ଆସିଗଲେ। ଆଜିର କନ୍ୟା ପୂଜନ ଦେଖିବାକୁ ଯିବା ପାଇଁ ଯିବେ। ତା ସହିତ କାଲି ରାବଣ ପୋଡ଼ା ସବୁ ସେଲିବ୍ରେଟ୍ କରିବେ ଆମ ସହିତ। ରାବଣ ପୋଡ଼ି ବି ଦେଖିବେ, ଦଶହରା ସେଲିବ୍ରେଟ୍ କରିବେ। ତା ସହିତ ନବମୀର ଆଜି କନ୍ୟା ପୂଜନ ଦେଖିବାକୁ ଯିବେ ଆମେ ମଣ୍ଡପକୁ, ଦୁର୍ଗା ମଣ୍ଡପ ଯେଉଁ ହେଇଛି ଆମର ପଣସପଡ଼ା ଗାଁ ମୁଣ୍ଡରେ ଯେଉଁ ହେଇଛି ଆମର ପୂଜା ମଣ୍ଡପ, ସେଠି ଦର୍ଶନ କରିବାକୁ ଯିବେ। ସେଥିପାଇଁ ସମସ୍ତଙ୍କୁ ମୁଁ ମେକଅପ୍ କରିବାରେ ଲାଗିଛି। ଦେଖନ୍ତୁ ମୋର ମେକଅପ୍ କେତେ ସୁନ୍ଦର। ଯାହାର ମେକଅପ୍ ହେବାର ଇଚ୍ଛା ଥିବ, ନିଶ୍ଚିତ ଆସିକି ମୋତେ ଦେଖେଇବ। ଏଇ ଟଣା ଓଟରା କରିକି ନେଇଯାଉଛନ୍ତି ସବୁ, ମୋତେ ଦେଖାଉନାହାନ୍ତି କେହି, ଆଖି କହୁଛନ୍ତି ମୁଁ ଖରାପ କରିଦେବି ବୋଲି, କିନ୍ତୁ ମୁଁ ବହୁତ ସୁନ୍ଦର ମେକଅପ୍ କରେ। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୁଁ ତାଙ୍କର ସବୁ ମେକଅପ୍ କରୁଛି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ମୋତେ ଜଣେଇବେ। ଛୁଆମାନେ ଟିକେ ବଡ଼ ବଡ଼, ଆଗରୁ ସବୁ ମେକଅପ୍ ହେଉଥିଲେ ମୋ ପାଖରେ, ଏବେ ଟିକେ ବଡ଼ ବଡ଼ ହେଇଗଲେଣି ତ ସେ ତାଙ୍କର ଟିକେ ଆଉ ଦେଖେଇବାକୁ ମନୋବୃତ୍ତି ନାହିଁ, କିନ୍ତୁ ମୁଁ ଟାଣି ଓଟାରିକି କରିଦେଉଛି। ତାଙ୍କର ସବୁ ଆଉ ସଜ ବାଜ ସେ ନିଜେ ହେବେ, ସିଏ ଆଉ ଦେଖେଇବେନି କାହାକୁ। ମୁଁ ଆଗରୁ ସଜ କରିଦେଉଥିଲି, କେତେ ସୁନ୍ଦର ଦେଖାଉଥିଲେ ସମସ୍ତେ। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ମୋତେ ଜଣେଇବେ। ମୋ ଭାଣିଜୀମାନଙ୍କ ପାଇଁ ମୁଁ ଯେତିକି ପାରୁଛି ସେତିକି କରୁଛି। ପୁଣି ମୁଁ ଦେଖାବି, ମୁଁ ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାବି କେମିତି କ'ଣ ଆମେ ପୂଜା ମଣ୍ଡପରେ କନ୍ୟା ପୂଜନ ଦେଖିଲେ, ତା ସହିତ କେମିତି କ'ଣ ସବୁ ସେଲ୍ଫି ଉଠେଇଛୁ, ସବୁଗୁଡ଼ା ମୁଁ ପୋଷ୍ଟ କରିଦେବି, ଆପଣ ଦେଖିବେ।